ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ବାର୍ଷିକ ରାଶିଫଳ 2026 ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ସିଂହ ରାଶି ତିନୋଟି ରାଶି, ତିନୋଟି ନକ୍ଷତ୍ର, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ଆପଣମାନଙ୍କ ପାଇଁ ରହିଛି ଏଠି ଟିପ୍ସ କି ସାଧାରଣତଃ ଏ ବର୍ଷଟି ଅନେକ ଉନ୍ନତିର ବର୍ଷ ରହିଛି। ମୁଖ୍ୟତଃ ମୁଖ୍ୟ ଗ୍ରହମାନଙ୍କର ଶୁଭ ସ୍ଥିତି ଆପଣଙ୍କୁ ଅନେକ କିଛି ଶୁଭ ପ୍ରଭାବ ଦେବ। ପ୍ରଥମ ରହିଛି କ'ଣ ନା ବୃହସ୍ପତି ଅଛନ୍ତି ଲାଭ ଘରେ। ଏକାଦଶସ୍ଥ ବୃହସ୍ପତି, ଲାଭଗୃହସ୍ଥ ବୃହସ୍ପତି ଅନେକ ଲାଭ ପ୍ରାପ୍ତିର କାରଣ ହେଇଥାନ୍ତି। ତାହା ଆପଣ ସମ୍ପର୍କରେ ଲାଭ, ରୋଜଗାରରେ ଲାଭ, ଚାକିରିରେ ଲାଭ, ଆପଣ ଅନେକ କିଛି ବାଣିଜ୍ୟ ବ୍ୟବସାୟରେ ଲାଭ ଏବଂ ଅନେକ କିଛି ପଦପଦବୀ ମାନେ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ରାଜନୀତିଆ ଲୋକମାନଙ୍କର କଥାକୁ ଯାଉଛି, ରାଜନୀତିରେ ମହାପରିବର୍ତ୍ତନ ଘଟିବ ଆପଣଙ୍କ କ୍ୟାରିୟରରେ। ରାଜନୀତିଆ ଗ୍ରହ ଏବଂ ରାଜନୀତିରେ ସଫଳତା ଦେଉଥିବା ଗ୍ରହ, ଏମାନଙ୍କର ସ୍ଥିତି ଆପଣ ଅନେକ କିଛି ସହଯୋଗପୂର୍ଣ୍ଣ ପରିବେଶ ସୃଷ୍ଟି କରିବ। କେହି ନା କେହି ଆପଣ ଉପରିସ୍ଥ ଅଧିକାରୀ, ଜନ ସମର୍ଥନ ଏବଂ ଆପଣ ପୂର୍ବରୁ କୌଣସି ସମର୍ଥିତ ଆପଣଙ୍କର ଯେଉଁମାନେ ଅଛନ୍ତି କର୍ମୀ, ସେମାନଙ୍କର ଆଶୀର୍ବାଦରୁ ଅନେକ କିଛି ଉନ୍ନତି ଘଟିବ। ସିଂହ ରାଶିର ଯେଉଁମାନେ ଚାକିରିଆ ଅଛନ୍ତି, ଚାକିରିର କ୍ଷେତ୍ରକୁ ଯଦି ଲକ୍ଷ୍ୟ କରିବା, ଚାକିରିର ରିଲେଟେଡ୍ ହେଉଛି ମୁଖ୍ୟତଃ ଯେ ଫାଇନାନ୍ସିଆଲ ଗେନ୍, ଆର୍ଥିକ ଉନ୍ନତି। ହେଲେ ସେ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଏ ବର୍ଷରେ ନିଶ୍ଚୟ ଫାଇନାନ୍ସିଆଲ ଗେନ୍ ଅଛି ବା ଏ ବର୍ଷର ଆପ୍ରିଜାଲ ଆପଣମାନଙ୍କ ପାଇଁ ନିଶ୍ଚୟ ବେଟର ହେବ, ଫାଇନାନ୍ସିଆଲ ଇନକ୍ରିମେଣ୍ଟ ନିଶ୍ଚୟ ରହିଛି। ଯେତେବେଳେ ଅର୍ଥ ଉନ୍ନତି ହେବ, ନିଶ୍ଚୟ ଏଠି ପୋଜିସନ ଉନ୍ନତି ଘଟିବ। ହେଲେ ଆପଣଙ୍କ ଏଠି position, power, respect and finance ଚାରିଟା ଯାକ ଉନ୍ନତି ଅଛି। ବିଜନେସମ୍ୟାନର କଥା ଆସୁଛି। ବିଜନେସ୍ ରିଲେଟେଡ୍ ଗ୍ରହ, ବିଜନେସ୍ ଘରେ ଯେଉଁ ଗ୍ରହ ଅଛନ୍ତି, ତାହା ମଧ୍ୟ ଅନେକାଂଶରେ କୁହାଯିବ ବର୍ଷର ଅର୍ଦ୍ଧାଧିକ ସମୟ ଆପଣଙ୍କ ପାଇଁ ଗୋଟେ ସକ୍ସେସଫୁଲ ଇୟର ପ୍ରମାଣିତ ହେବ। ବିଜନେସରେ ନିଶ୍ଚୟ ଉନ୍ନତି ଘଟିବ। ପର୍ଟିକୁଲାର ଆମେ ଯଦି ଦେଖିବା, ବିଜନେସ୍ ଯେଉଁମାନଙ୍କର ଅଛି, ଯେମିତି କେମିକାଲ, ଫୁଏଲ, ଆପଣଙ୍କର IT industry କିମ୍ବା ରିଲେଟେଡ୍ ଯନ୍ତ୍ରପାତିର କିଛି ରହିଛି, ରଙ୍ଗ, ଆପଣଙ୍କର ଯେଉଁ କନଷ୍ଟ୍ରକ୍ଟିଭ ଇକ୍ୱିପମେଣ୍ଟ, ଯେମିତି ସପ୍ଲାଏ ଜିନିଷ ରହିଛି, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି ଇତ୍ୟାଦି, କନଷ୍ଟ୍ରକ୍ସନର ବିଜନେସ୍ ରହିଛି, ଲାଇକ୍ ବିଲ୍ଡର ଅର୍ ରିଲେଟେଡ୍, ଯେମିତି ଫାର୍ମା ରିଲେଟେଡ୍ ଅଛନ୍ତି, or any type of business ଯେଉଁମାନେ ଫୁଡ୍ ଆଇଟମ୍ ଉପରେ ବିଜନେସ୍ କରନ୍ତି, ଅର୍ ଏମିତି ପର୍ଟିକୁଲାର କୁହାଯିବ ଯେ ଏନି ଟେକ୍ନିକାଲ ରିଲେଟେଡ୍ ଜବ୍ରେ ଯଦି ଅଛନ୍ତି, ବିଜନେସ୍ରେ ଅଛନ୍ତି, ଏଟା ଅନେକ ସଫଳତା ସହିତ। ଯେଉଁମାନେ ଲେଖକ, ପବ୍ଲିସର ଆଉ ରିଲେଟେଡ୍ ଯେଉଁମାନେ ୱେବ୍ ଚ୍ୟାନେଲ୍ କିମ୍ବା ସେମିତି ଗଣମାଧ୍ୟମ ସହିତ ଜଡ଼ିତ ଅଛନ୍ତି, ରାଜନୀତିର ଅର୍ଥାତ୍ ଜନ ସମର୍ଥିତ କୌଣସି କାର୍ଯ୍ୟ, ଜନସମୂହ କଲ୍ୟାଣର କାର୍ଯ୍ୟ କିମ୍ବା ଆପଣଙ୍କର କୌଣସି ସାଙ୍ଗଠନିକ କାର୍ଯ୍ୟର ରହିଛି, ସେଠି ମଧ୍ୟ ଉନ୍ନତି ଘଟିବ। ଏଠି ଓଭରଅଲ୍ ଦେଖିଲେ ବିଜନେସମ୍ୟାନ୍ ପାଇଁ ବହୁତ ବେଟର ରହିଛି। ବୈବାହିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟଗତକୁ ଯିବ। ଯଦି ଆପଣ ବିବାହ ହେଇସାରିଛେ, ବିବାହ ଜୀବନରେ ବେଳେବେଳେ ଟିକେ ଝଡ଼ଝଞ୍ଜା ରହିବ। ସମ୍ପର୍କ ହଉ, ସ୍ୱାସ୍ଥ୍ୟରେ ହଉ, ଅଧିକା ସମୟ ବେଳେବେଳେ ଆପଣଙ୍କୁ କିଛିଟା ମତାନ୍ତର ମନାନ୍ତର ସ୍ଥିତି ଆସୁ। ଏହା ଆପଣଙ୍କୁ ବେଳେବେଳେ ବ୍ୟଥିତ କରିବ, ଚକିତ ବି କରିବ। କିନ୍ତୁ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ଘଟିବ। ଅଚାନକ ବିବାହ, ଜଣାଶୁଣା ପରିଚିତରେ, ଘରଠୁ ପଶ୍ଚିମ ଦିଗରେ। ମାତ୍ର ଯଦି ଜନ୍ମ କୁଣ୍ଡଳୀ ଅଛି, ତାକୁ ଭେରିଫାଏ କରିବେ, ସେଠୁ ପରଫେକ୍ଟ ଡିରେକ୍ସନ ମିଳିବ। ଜନ୍ମ କୁଣ୍ଡଳୀର ସପ୍ତମ ଘର ଯେଉଁ ରାଶି ଥିବ, ସେ ଅନୁସାରେ ଦିଗ ମିଳିବ। ତା ସେଥିରେ ଏଠି ମଧ୍ୟ କିନ୍ତୁ ବିବାହଯୋଗ୍ୟ ପିଲାଙ୍କର ବିବାହ ସମ୍ପନ୍ନ ଘଟିବ। ପାଠପଢ଼ା ପିଲାଙ୍କୁ ଯିବା। ପାଠ ଘର ପ୍ରତି ପାଠର କାରକ ଗ୍ରହ ବୃହସ୍ପତି ସିଧା ଦୃଷ୍ଟି ଥିବାରୁ ଏଠି ପାଠ ପଢ଼ା ପିଲାମାନଙ୍କର ନିଶ୍ଚୟ ସକ୍ସେସଫୁଲ ବର୍ଷ ରହିବ। ଅନେକ ସମୟରେ ଅନେକ କିଛି ସକ୍ସେସ୍, ପ୍ରତିଯୋଗିତାମୂଳକ ପରୀକ୍ଷା, ପ୍ରତିଦ୍ୱନ୍ଦିତା ଏବଂ ଅନେକ ସମୟରେ ଆମର ଚାହୁଁଥିବା ସକ୍ସେସ୍ ପରସେଣ୍ଟେଜ ଅଧିକା ରହିବ। ଯଦି ପୂର୍ବ ବର୍ଷ ଆପଣ କମ୍ ଥିଲା ପରସେଣ୍ଟେଜ, ଏ ବର୍ଷ ଅଧିକା ରହିବ। ପାଠ ପଢ଼ାରେ ଯେଉଁମାନେ ପ୍ରଫେସନାଲ ପାଠ ପଢ଼ିବାକୁ ଚାହୁଁଥିଲେ, ହାୟର ଏଜୁକେସନ୍, ଅର୍ ବେଳେବେଳେ ବହୁତ କମ୍ ମାର୍କରେ କଟି ଯାଉଛନ୍ତି, ଯେମିତି ପ୍ରିଲିମିନାରୀ ଏକ୍ଜାମରେ କଟିଯାଉଛି, ମେନ୍ ଯାଇଛନ୍ତି ସେଠୁ କଟିଯାଉଛି, ସେମିତି ସିଚୁଏସନ୍ ଯଦି ଥିଲା, ସେଠୁ ସମାଧାନ ମିଳିବ, ସକ୍ସେସ୍ ମଧ୍ୟ ମିଳିବ ଏବଂ ଜବ୍ ଫବରେ ମଧ୍ୟ ଆପଣଙ୍କୁ ନୂଆ ନୂଆ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଅନେକ ସମୟରେ ଆମେ ଯିବା ସେଠି ରାଶିଫଳ ଉପରେ ସମ୍ପୂର୍ଣ୍ଣ ଯଦି ଆମେ ଡିପେଣ୍ଡ କରୁଛେ, ଏହା ଆମର ମୂର୍ଖାମି ରହିବ। କାରଣ ଆମ ଜନ୍ମ କୁଣ୍ଡଳୀ ଭେରି ଇମ୍ପୋର୍ଟାଣ୍ଟ। ରାଶି ହେଉଛି nominal result, that is 30 to 40%, but ଜନ୍ମ କୁଣ୍ଡଳୀ is very important.
ଲମ୍ବା ଯଦି ଆମେ ଦେଖୁଛେ ସମୟ, ଯେ ଆମେ ଯଦି ଲମ୍ବା ସମୟର ପଥିକ ହେବାକୁ ଚାହୁଁଛେ, ତାହେଲେ ଆମେ ଜନ୍ମକୁଣ୍ଡଳୀର ଗ୍ରହ ସ୍ଥିତିକୁ ଆମେ ଭେରିଫାଏ କରିବା ଜରୁରୀ। ଦଶା ଅନ୍ତର୍ଦଶା କ'ଣ ଚାଲିଛି ତାକୁ ଦେଖିବା ଦରକାର। ଇଏ ହେଉଛି ତତ୍କାଳ ରେଜଲ୍ଟ, ଇମିଡ଼ିଏଟ୍ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି ରାଶିଫଳ। ବହୁତ ବଡ଼ ବଡ଼ କଥା କ'ଣ ଘଟିବ ନା, ଏ ବର୍ଷ ଅନେକ ଶୁଭଯୋଗ ଘଟିବ, ଲାଇକ୍ ଗଜକେଶରୀ ରାଜଯୋଗ ଘଟିବ, କଣାକୁଜା ରାଜଯୋଗ ଘଟିବ, ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ଘଟିବ, ସରସ୍ୱତୀ ଯୋଗ ବି ଘଟିବ। ଚାରି ଚାରିଟା ବଡ଼ ବଡ଼ ରାଜଯୋଗ ବା ଶୁଭଯୋଗ ରହିବ। ତ ବର୍ଷର ଏମିତି କିଛି ମାସ ରହିବ, ଛପର ଫାଡ଼ିକି ଆପଣଙ୍କୁ ଉନ୍ନତି ଘଟିବ, ଆଶାଠାରୁ ଅଧିକ ଆପଣ ଆଶା ପୂରଣ ହେଇଯିବ। ତାହେଲେ ଏଠି ଆମର ଏ ବର୍ଷକୁ ସମ୍ପୂର୍ଣ୍ଣ ୟୁଟିଲାଇଜ୍ କରିବା ଦରକାର। ସେଥିଲାଗି କିନ୍ତୁ ଖର୍ଚ୍ଚାନ୍ତ ସ୍ଥିତି ଅଧିକ ରହିଛି। ସମୟର ଖର୍ଚ୍ଚ, ବୁଦ୍ଧିର ଖର୍ଚ୍ଚ, ନିଜ ରୋଜଗାରର ଖର୍ଚ୍ଚ, ଖର୍ଚ୍ଚ ସ୍ଥିତି ଅଧିକ ରହିବ। ସେଥିପାଇଁ ବ୍ୟସ୍ତ ହେଲେ ବି କିଛି ହେବନି, କାହିଁକିନା ସ୍ଥିତି ନିଶ୍ଚୟ ରହିବ, କାହିଁକିନା ଗ୍ରହକୁ କାଟିବା ପାଇଁ କେହି ନାହାନ୍ତି। ପ୍ରତିକାର କ'ଣ ନେବା ନା, ଆମେ ପ୍ରତ୍ୟେକ ଦିନ ଲାଲଚନ୍ଦନ ଟିକେ ଲଗେଇ ପାରିବା। ସୂର୍ଯ୍ୟ ଭଗବାନଙ୍କୁ ଜଳରେ ଲାଲଚନ୍ଦନ ମିଶାଇ ଅର୍ଘ୍ୟ ଦେବା, ଆଦିତ୍ୟ ହୃଦୟ ସ୍ତୋତ୍ର ଏକ ପାଠ କରିବା ଏବଂ ଅନେକ ସମୟରେ ଯେବେ ସୁଯୋଗ ମିଳିବ, କୌଣସି ଦେବାଳୟରେ ତମ୍ବା ପାତ୍ର ଦାନ କରିପାରିବା, ଲାଲ ଚନ୍ଦନ କାଠି ଦେବାଳୟରେ ଦାନ କରିପାରିବା। ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦର୍ଶନ କରିବେ। ସେଠି ଭଗବାନଙ୍କ ବାରଣ୍ଡାରେ ବସିକି ସେଇଠି ହନୁମାନ ଚାଳିଶା ପଢ଼ିପାରିବେ ଯଦି, ଅନେକ କିଛି ଆଶା ପୂରଣ ହେଇଯିବ, ଅନେକ ସମସ୍ୟା ସମାଧାନ ହେଇଯିବ। ଥରେ କରିକି ଦେଖନ୍ତୁ। ମାଣିକ୍ୟ ରତ୍ନ, ପୋଖରାଜ ରତ୍ନ, ଏ ଦୁଇଟି ରତ୍ନ, ଗୋଟେ ହେଉଛି ମାଣିକ୍ୟ, ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବା ପରି ଆଙ୍ଗୁଠିରେ, right hand ring finger and ପୋଖରାଜ ବିଶି ଆଙ୍ଗୁଠିରେ। ହେଲେ ଆପଣଙ୍କର କର୍ମ, ଧନ, ସମ୍ମାନ, ମାନ ସମ୍ମାନ, ବୈବାହିକ ସମ୍ପର୍କ ଏବଂ ଅଛି ଆର୍ଥିକ ଉନ୍ନତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ସମାଧାନ ମିଳିଯିବ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏ ଚାରିଟି ମାସରେ ଯେବେ ସୁଯୋଗ ମିଳିବ, ଭଗବାନ ଶିବଙ୍କର ଅଭିଷେକ ଟିକେ ଟିକେ କରୁଥିବେ, that is ରୁଦ୍ରାଭିଷେକ ଆଉ ଜଳାଭିଷେକ। ଭଗବାନ ଶନିଙ୍କର ଶନି ମେଳା ନିହାତି ଜରୁରୀ, କାହିଁକିନା ବର୍ଷ ତମାମ ଅଷ୍ଟମ ଘରେ ଶନି ରହିବେ। That is କି ଶନି ଅଷ୍ଟମରେ ରହିଲେ ବେଳେବେଳେ ଖଣ୍ଡିଆ ଖାବରା ସ୍ଥିତି ଦେଇଥାନ୍ତି। ଛୋଟ ମୋଟ ଜଏଣ୍ଟ ପେନ୍, ଅନେକ ସମୟରେ ଛୋଟ ମୋଟ କଥାକୁ ନେଇକି ବ୍ୟାଧି ସୃଷ୍ଟି ହେବା, କଥା ଭଲ କହିଲେ ବେଳେବେଳେ ବିଗିଡ଼ିଯିବା। ସେଥିପାଇଁ ଶନିଙ୍କର ମେଳା କରିବେ। ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ରାଶି ତେଲର ଦୀପଟିଏ ଲଗେଇ, ନୂଆ କଣ୍ଟାଟେ ପକାଇ ଆପଣ ଜପିବେ 108 ଥର। କିନ୍ତୁ ପ୍ରତ୍ୟେକ ଦିନ କିଛି କିଛି ଭୋଜନ ବୁଲା କୁକୁରଙ୍କୁ ଦେଉଥିବେ, ଯାହା ବଡ଼ ପ୍ରତିକାର ରହିବ। ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ, ମାତ୍ର ଭୋଗଟା ଗୋମାତା, ଜୀବଜନ୍ତୁ, ପ୍ରକୃତି, ଯେମିତି କି ଆପଣ ଗଛପତ୍ର ଟିକେ ଜଳ ଦେବା, ଏମାନଙ୍କୁ କିଛି କିଛି ଭୋଜନ କରନ୍ତୁ, ନିଶ୍ଚୟ ଭଗବାନ ପାଖରେ ପହଞ୍ଚିଯିବ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ରହିଛି ବଡ଼ ବଡ଼ ପ୍ରତିକାର ବିଧାନ ଯେ ପ୍ରତ୍ୟେକ ଦିନ ଶୋଇଲା ବେଳେ ବାପା ମାଆଙ୍କୁ ସ୍ମରଣ କରେ, ତାଙ୍କ ପାଦକୁ ପ୍ରଣାମ କରେ, ନିଜକୁ କ୍ଷମା ପ୍ରାର୍ଥନା କରେ ଯେ ଯଦି କିଛି ଭୁଲ ହେଇଛି ପ୍ରଭୁ କ୍ଷମା କରିଦିଅନ୍ତୁ ବା ବାପା ମା କ୍ଷମା କରିଦିଅନ୍ତୁ। ୟାକୁ ପ୍ରାକ୍ଟିସରେ ପକାଇବେ ତ ଧୀରେ ଧୀରେ ଦେଖିବେ ଆପଣଙ୍କର ଅନେକ ପରିବର୍ତ୍ତନ ଘଟିଯିବ, କାହିଁକିନା ଗୁରୁ ଗୁରୁଜନ ବାପା ମାଆଙ୍କର ଆଶୀର୍ବାଦ ଠାରୁ ବଳ ଆଉ କିଛି ନାହିଁ। ତ ଆପଣ ନିଶ୍ଚୟ ଆପଣ ଉନ୍ନତି ହେବ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏ ବର୍ଷ ସମସ୍ତଙ୍କ ପାଇଁ କଲ୍ୟାଣ କରିବ। ପୁଣି ଶେଷରେ ଆଉ ଥରେ ଭଗବାନଙ୍କୁ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।